ନମସ୍କାର ସାଙ୍ଗମାନେ, ଆସିଯାଇଛି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ଖବର। ଏହି ଖୁସି ଖବରଟି ଆପଣ ଶୁଣିବା ମାତ୍ରେ ଆପଣଙ୍କ ହୃଦୟକୁ ଆପଣଙ୍କୁ ଗୋଟେ ଖୁସିର ମାଧ୍ୟମ ପହଞ୍ଚି ଯାଇଛି। ଦେଖନ୍ତୁ, Social Security and Empowerment of Person Disability Department, Government of Odisha ସରକାରଙ୍କର ଯେଉଁ ଏଇଟା ଗୋଟେ ଅଫିସିଆଲ ୱେବସାଇଟ୍। ଏଥିରେ କ'ଣ ଅଫିସିଆଲ ରହିଛି ଦେଖନ୍ତୁ। 3000 ଟଙ୍କା କାହାକୁ ମିଳିବ ଏବଂ 3500 ଟଙ୍କା କେଉଁ ମାସରୁ ଲାଗୁ ହେବ? ଯେଉଁମାନଙ୍କୁ 3500 ଟଙ୍କା ସେମାନେ ତ ଅଲରେଡ଼ି ପାଇସାରିଛନ୍ତି, କିନ୍ତୁ 3000 ବାଲାଙ୍କୁ କେବେ ମିଳିବ? ଏପ୍ରିଲ 1 ତାରିଖରେ ମିଳିବ କି ନାହିଁ? ଏପ୍ରିଲ ମାସରେ ଯେଉଁ ନ୍ୟୁ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ମାର୍ଚ୍ଚ 31ରେ ଯେଉଁ ଫାଇନାନ୍ସିଆଲ ଇୟର୍ ଏଣ୍ଡ ହେବାକୁ ଯାଉଛି, ଏପ୍ରିଲ ମାସରେ କ'ଣ ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆସିବ କି ନାହିଁ ନୂଆ ଗାଇଡ଼ଲାଇନ୍? କ'ଣ ରହିଛି ଅଫିସିଆଲ ୱେବ୍ ଦେଖନ୍ତୁ। Social Security and Empowerment Person Disability Department, Government of Odisha ସରକାରଙ୍କୁ ଆମେ ଆସିଯାଇଛୁ ଅଫିସିଆଲ ୱେବସାଇଟ୍କୁ। ଦେଖନ୍ତୁ, ନିର୍ବାଚନ ସମୟରେ ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେମାନଙ୍କୁ ମିଳିବ ପ୍ରତି ମାସ 3000 ଟଙ୍କା ଲେଖାଏଁ ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେମାନଙ୍କୁ 3500 ଟଙ୍କା ଲେଖା ପ୍ରତି ମାସ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ତ ଗୋଟେ ପ୍ରତିଶ୍ରୁତି ପୂରଣ କରିଛନ୍ତି କି ସୁଭଦ୍ରା ଯୋଜନାଙ୍କର ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେମାନଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା। ସେମାନଙ୍କୁ ଅଲରେଡ଼ି ମିଳିସାରିଛି। କିନ୍ତୁ ଦେଖନ୍ତୁ, ବହୁତ ଜଣ, କେତେ ଜଣ ରହିବେ? ବହୁତ କମ୍ ଅଛନ୍ତି ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବ ଏବଂ ବହୁତ ଲୋକ ଆଜିକାଲି କ'ଣ ହେଉଛନ୍ତି, କମ୍ ଏଜ୍ରେ ମଧ୍ୟ ମରିଯାଉଛନ୍ତି। କିନ୍ତୁ 60 ବର୍ଷର ବାଲାଙ୍କୁ କେବେ ଆସିବ? ଦେଖନ୍ତୁ, ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏପ୍ରିଲ ମାସରେ ଆପଣଙ୍କୁ ମିଳିବାକୁ ଯାଉ ଆସିପାରେ ଗାଇଡ଼ଲାଇନ୍। ସେ ନେଇ ସରକାରଙ୍କ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେଣୁ ଯଦି ଭିଡ଼ିଓଟି, ବହୁତ ଲୋକ କହୁଛନ୍ତି କି 3000 ଟଙ୍କା ବଢ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ 3000 ଟଙ୍କାର କୌଣସି ଗାଇଡ଼ଲାଇନ୍ ଆସିନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଭିଡ଼ିଓରୁ ଆପଣ ଦୂରେଇ ଯାଆନ୍ତୁ ଏବଂ ମୁଁ ଆସିବ ଯଦି ଆପଣଙ୍କୁ କହିଦେବି କି ଏବେ 3000 ଟଙ୍କା ଆସିବ। ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସେ, ଆମେ ନୋଟିଫିକେସନ୍ ମଧ୍ୟ ଆପଣ ଚେକ୍ କରିପାରିବେ, ଆପଣ ନିଜେ ଦେଖିପାରିବେ କି 3000 ଟଙ୍କା ହେଇଛି କି ନାହିଁ। ଜାଣିଲେ ଆପଣ? ସେଥିପାଇଁ ଆପଣ କ'ଣ କରିବେ, ସ୍କିମ୍ ଏବଂ ପ୍ରୋଗ୍ରାମ୍ ଉପରେ ମଧ୍ୟ ଆମେ ଯାଇକି ଦେଖିପାରିବେ 3000 ଟଙ୍କା ବଢ଼ିଛି କି ନାହିଁ। ସ୍କିମ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ, ପ୍ରୋଗ୍ରାମ୍ ଉପରେ ବି କ୍ଲିକ୍ କରିପାରିବେ। ଜାଣିଲେ? ମୁଁ ସ୍କିମ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ। ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, 2 ନମ୍ବର ଏଇ ଅପସନ୍ଟିକୁ କ୍ଲିକ୍ କରିବେ। ଏହି ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ନିଜ ଆଖି ଦେଖିବେ, ମଧୁବାବୁ ପେନ୍ସନ୍ ଯୋଜନା ଗୋଟିଏ ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁଥିରେ ଆପଣଙ୍କୁ ସୋସିଆଲ ସିକ୍ୟୁରିଟି ଆଣ୍ଡ ସବୁ ଯୋଜନା ମାନେ Indira Gandhi National Old Age Pension, Indira Gandhi National Widow Pension, ସବୁ ସ୍କିମ୍ ଅଛି। ମଧୁବାବୁ ପେନ୍ସନ୍ ଯୋଜନା ଆପଣ ପାଉଛନ୍ତି, ଏଥି ଉପରେ କ୍ଲିକ୍ କରିବେ। 3000 ଟଙ୍କା ହେଇଛି କି ନାହିଁ ଏପର୍ଯ୍ୟନ୍ତ ଦେଖିପାରିବେ ନିଜେ। ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାର ସବୁ ଆସିଗଲା। In January 2008, the state government merged two old scheme, namely Revised Old Age Pension Rule 1989, ET Disability Pension Rules 1905। ଏହାକୁ ମଧୁବାବୁ ପେନ୍ସନ୍ ଯୋଜନା ରୁଲ୍ସ 2008 କରାଯାଇଛି। ଏଥିରେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଫାଇନାନ୍ସିଆଲ ନର୍ମସ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନଙ୍କ ବୟସ 60ରୁ 79 ଇୟର୍ସ ମଧ୍ୟରେ ତାଙ୍କୁ 1000 ଟଙ୍କା ମିଳୁଥିଲା, ଏବେ ବଢ଼ିଛି ଖାଲି 1200। ଯେଉଁମାନଙ୍କ 80 ବର୍ଷରୁ ଉଭବ, ଯେଉଁମାନଙ୍କ 1200 ଥିଲା, ସେମାନଙ୍କୁ ମିଳିଛି 3500 ଟଙ୍କା। ଦେଖନ୍ତୁ, ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ଏବଂ ଭଲ ପାଇବା ଦିଅନ୍ତୁ। ଯଦି କୌଣସି ବି ଭୁଲ ରହିଥାଏ, ଆମ ପାଖରେ କୌଣସି ମାଇକ୍ ନାହିଁ, ଆମେ ଡାଇରେକ୍ଟ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରିଛୁ, ତେଣୁ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ। ଯଦି କୌଣସି ରିପିଟେଡ଼ ହେଇଯାଇଛି, ତେଣୁ ଆପଣମାନେ ଆମକୁ ବହୁତ ଖୁସି କ୍ଷମା କରିବେ ଯଦି କୌଣସି ବି ଭୁଲ ହେଇଥିବ ଏ ଭିଡ଼ିଓ ମାଧ୍ୟମରେ। କାହିଁକିନା ଯେଉଁଟା ଆମେ କହିବାକୁ ଚାହୁଁଛୁ, ମାଇକ୍ କ'ଣ କି ମାଇକ୍ରୋ ଥିଲେ ଆମେ ଜଲ୍ଦି ଜଲ୍ଦି କହିକି ଆମର ଭଏସ୍କୁ ଏଡ଼ିଟ୍ କରିପାରନ୍ତୁ, କିନ୍ତୁ ସେଇଟା ଆମେ ଡାଇରେକ୍ଟ ଭିଡ଼ିଓ କରିକି ଡାଇରେକ୍ଟ ଛାଡ଼ି ଦେଉଛୁ। ତେଣୁ ପାଇଁ ଯଦି କୌଣସି ବି ତ୍ରୁଟି ରହିଥାଏ, ଆମେ ହାର୍ଟରୁ ଆପଣଙ୍କୁ ଭୁଲ ମାଗୁଛୁ, ସେଥିପାଇଁ ଆପଣଙ୍କୁ କ୍ଷମା କରନ୍ତୁ। ଆଉ ଯଦି କୌଣସି ଅପଡ଼େଟ୍ ରହିବ, ଆପଣଙ୍କ ମନରେ ଏମିତି ଥିଲେ ଏମିତି କଲେ ଭିଡ଼ିଓ ଭଲ ଲାଗିବ, ତାହେଲେ ଆମେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।